ପବିତ୍ର ବିଜୟା ଦଶମୀ ଅବସରରେ ଶ୍ରୀମନ୍ଦିରରେ ପାଳନ ହେଉଛି ମହାପ୍ରଭୁଙ୍କର ସୁନାବେଶ। ରାଜରାଜେଶ୍ୱର ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ବିଜୟା ଦଶମୀରେ ମହାପ୍ରଭୁ ଶ୍ରୀରାମ ରାବଣକୁ ବଧ କରି ଧରାପୃଷ୍ଠରେ ଅସତ୍ୟ ଉପରେ ସତ୍ୟର ବିଜୟ କରିଥିଲେ। ତେଣୁ ସେ ସ୍ମୃତିରେ ଆଜି ଶ୍ରୀମନ୍ଦିରରେ ସୁବର୍ଣ୍ଣ ଅଳଙ୍କାରରେ ଆଭୂଷିତ ହୋଇ ମହାପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ସୁନାବେଶରେ ଶ୍ରୀଜୀଉ ମହଣ ମହଣ ସୁନା ଅଳଙ୍କାରରେ ବିଭୂଷିତ ହୋଇଥାନ୍ତି। ଆଉ ଏ ବେଶରେ କିରୀଟି, ଚୂଳ, ଚନ୍ଦ୍ରିକା, ଆଡ଼କାନି, ଚନ୍ଦ୍ରସୂର୍ଯ୍ୟ, ଶ୍ରୀଭୁଜ, ଶ୍ରୀପୟର, ଘାଗଡ଼ା ମାଳି ଆଦି ସ୍ୱର୍ଣ୍ଣ ଅଳଙ୍କାରରେ ସଜେଇ ହେଉଛନ୍ତି ମହାବାହୁ। କାଳିଆ ଠାକୁରଙ୍କର 5ଟି ସୁନାବେଶ ହୁଏ। ତା ଭିତରୁ ମନ୍ଦିର ଭିତରେ 4ଟି ଆଉ ରଥ ଉପରେ ଗୋଟିଏ ସୁନାବେଶ ହୋଇଥାଏ। ହେଲେ ବିଜୟା ଦଶମୀରେ ମହାପ୍ରଭୁଙ୍କର ସୁନାବେଶ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଶ୍ରୀକ୍ଷେତ୍ରରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ବିଜୟା ଦଶମୀର ଶୁଭେଚ୍ଛା ଆପଣଙ୍କୁ। ଆଜି ଶ୍ରୀଜୀଉଙ୍କର ସୁନାବେଶ ପାଇଁ କେତେ ଭିଡ଼ ଶ୍ରୀକ୍ଷେତ୍ରରେ ଆଉ କ'ଣ ସବୁ ରୀତିନୀତି ଚାଲିଛି ମନ୍ଦିରରେ?
ସଂଗ୍ରାମ, ଦେଖନ୍ତୁ, ପ୍ରଥମତଃ ଆଜି ପବିତ୍ର ବିଜୟା ଦଶମୀରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ବିଶେଷ ଭାବେ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଆଜି ସୁବର୍ଣ୍ଣରେ ବେଶ, ମହଣ ମହଣ ସୁନାରେ ମହାପ୍ରଭୁ ଆଭୂଷଣ ହେଇଛନ୍ତି। କାହିଁକିନା ଆପଣ ଜାଣିଥିବେ, ବର୍ଷକରେ 5ଟି ସୁନାବେଶ ଅନୁଷ୍ଠିତ, ତାର ଭିତରେ ରଥ ଉପରେ ଗୋଟାଏ ଏବଂ 4ଟି ରତ୍ନ ସିଂହାସନରେ ଅନୁଷ୍ଠିତ ହେଇଥାଏ। ଏବଂ ତାର ଭିତରେ ଆଜି ପବିତ୍ର ବିଜୟା ଦଶମୀରେ ମହାପ୍ରଭୁଙ୍କର ଆଜି ଯେଉଁ ମହଣ ମହଣ ସୁନାର ଆଭୂଷଣ ହେଇଛନ୍ତି, ବିଶେଷ ଆଲୋଚନା କରିବା। ମୋ ସହିତ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଅଛନ୍ତି, ସୌମ୍ୟକାନ୍ତ ପଣ୍ଡା ଅଛନ୍ତି। ଶରତ, ପ୍ରଥମତଃ ଆପଣଙ୍କ ପାଖକୁ ଯିବି। ଆଜିର ଦିନର ବିଶେଷତ୍ୱ କ'ଣ ରହିଛି, ଯାହାଫଳରେ ମହାପ୍ରଭୁ ଆଜି ମହଣ ମହଣ ସୁନାର ଆଭୂଷଣ ହେଇଛନ୍ତି ଏବଂ ବିଶେଷ ଆୟୁଧ ମଧ୍ୟ ପରିଧାନ କରିଛନ୍ତି ଆଜି ମହାପ୍ରଭୁ?
ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ, କେଉଁ ସୁରପତି ବେଶ କରିଅଛି ଗିରିବର ତୋଳିଆକୁ, ସେ ଯେ ଶ୍ରୀମୁଖ ତୋରା ଶିରେ ସୁନା ସୂତା କେରା କେରା, ସେ ଯେ ଶ୍ରୀମୁଖ ତୋରା। ମହାପ୍ରଭୁ ଆଜି କେଉଁ ସୁରପତି ବେଶ କରିଅଛି, ଅର୍ଥାତ୍ ସୁର ଅର୍ଥ ଦେବତା। ଯେଉଁ ସିଙ୍ଗାରୀ ସେବକମାନେ ସେମାନେ ମହାପ୍ରଭୁଙ୍କୁ ପୁଷ୍ପାଳକମାନେ ଅପୂର୍ବ ବେଶରେ ବିମଣ୍ଡିତ କରିଛନ୍ତି, ଶୃଙ୍ଗାର କରୁଛନ୍ତି, ସେମାନେ ମଧ୍ୟ କୌଣସି ଦେବତା ଠାରୁ କମ୍ ନୁହନ୍ତି। ସେଥିପାଇଁ ସାଲବେଗଙ୍କର ଏଇ ରଚନା, ମହାପ୍ରଭୁ ବର୍ତ୍ତମାନ ଅପୂର୍ବ ସେ ସୁବର୍ଣ୍ଣ ବେଶ ମହଣ ମହଣ ସୁନାରେ ବିଭୂଷିତ ହେଇସାରିଲେଣି। ଆଜି ବିଜୟା ଦଶମୀ, ଆଜି ଗୋଟେ ନିଆରା, କାହିଁକିନା ବର୍ଷକୁ ଚାରିଥର ରତ୍ନ ସିଂହାସନରେ ମହାପ୍ରଭୁ ସୁବର୍ଣ୍ଣ ବେଶରେ ଦର୍ଶନ ଦେଇଥାନ୍ତି। ଗୋଟିଏ ଥର ବାହୁଡ଼ା ରଥରେ ମହାପ୍ରଭୁ ହରିଶୟନ ଏକାଦଶୀରେ ରଥ ଉପରେ ବଡ଼ ତଢ଼ାଉ ବେଶରେ ଦର୍ଶନ ଦେଇଥାନ୍ତି। ଏଇଭଳି ଭାବରେ 5 ଥର ଯଦିଓ ବେଶ, କିନ୍ତୁ ଆଜି ବେଶ ପ୍ରତ୍ୟୁଷରୁ ଅବକାଶ ପୂଜା ସରିସାରିଲା ପରେ ମହାପ୍ରଭୁ ସେ ଅପୂର୍ବ ବେଶକୁ ଧାରଣ କରିଛନ୍ତି ଏବଂ ସେଥିରେ ଦିବ୍ୟ ଆୟୁଧମାନେ ମହାପ୍ରଭୁଙ୍କର ଶ୍ରୀହସ୍ତରେ ଶୋଭାମଣ୍ଡନ କରିଥାନ୍ତି। ଯେଉଁ ଆୟୁଧମାନେ ବଡ଼ ଠାକୁର ବଡ଼ବାଡ଼ ଖାଉନ୍ଦଙ୍କର ହଳ ମୁସଳ ଏବଂ ମହାପ୍ରଭୁ କାଳିଆ ସାଆନ୍ତଙ୍କର ରୌପ୍ୟ ଶଙ୍ଖ, ସୁବର୍ଣ୍ଣ ଚକ୍ର ଏବଂ ମା ଜଗଜ୍ଜନନୀ ସୁଭଦ୍ରିକା ତାଙ୍କର ହେଉଛି ତଡ଼ାଗି। ଏମାନେ ଦିବ୍ୟ ଆୟୁଧମାନେ ଏମାନେ 3 ଦିନ ଧରି ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀରେ ଭଣ୍ଡାର ଦ୍ୱାର ନିକଟରେ ପୂଜାରେ ବସିଥିଲେ। ଆମେମାନେ ଯେମିତି ଆୟୁଧମାନଙ୍କୁ ପୂଜା କରିଥାଉ ଦଶହରା ତିଥିରେ, ମହାପ୍ରଭୁ ସେମିତି ସେ ପୂଜା ହେଇଥିବା ଆୟୁଧମାନଙ୍କୁ ଧୂପ ସରିଲା ପରେ, ସକାଳ ଧୂପ ସରିଲା ପରେ ତାକୁ 3 ଥର ବଡ଼ଦେଉଳ ଚାରିପଟ ପରିକ୍ରମା କରିବେ। ସୁଦର୍ଶନ ମହାଚକ୍ର ଯୋଉ କୁହାଯାଏ, ତାର ପ୍ରତ୍ୟେକ ବିକିରଣରେ କୋଟି କୋଟି ପରମାଣୁ ଶକ୍ତି ତା ଦେହରେ ରହିଛି। ତେଣୁ ତାକୁ ଯେତେବେଳେ ବଡ଼ଦେଉଳ ପରିକ୍ରମା କରିକିରି କାଳିଆ ସାଆନ୍ତ ଦକ୍ଷିଣ ହସ୍ତରେ ଧାରଣ କରିବେ।
ଯୋଡ଼ି ହେଇଛି, ଆମେ ସିଧାସଳଖ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜିର ଦିନରେ ମହାପ୍ରଭୁ ଯେଉଁ ଆୟୁଧ ପରିଧାନ କରିଥାନ୍ତି, ଏହାର ସ୍ୱତନ୍ତ୍ରତା କ'ଣ ରହିଛି, ବିଶେଷତ୍ୱ କ'ଣ ରହିଛି?
ସର୍ବಂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବୋ ନ ଜାନାତି କୁତଃ ମନୁଷ୍ୟ। ଯାହାଙ୍କର ଗତି ଆଗତିକୁ ଦେବତାମାନେ ବି ଜାଣିପାରନ୍ତି ନାହିଁ। ଆପଣ ଦେଖିଥିବେ, ସମସ୍ତ ଅଳଙ୍କାର ଯେତେବେଳେ ମଣ୍ଡିତ ହୁଅନ୍ତି ମହାପ୍ରଭୁ ସୁବର୍ଣ୍ଣ ଅଳଙ୍କାର, ସେତେବେଳେ ରୌପ୍ୟ ଶଙ୍ଖ ଆଉ ମଧ୍ୟ ସୁବର୍ଣ୍ଣର ସେଇ ଆୟୁଧ ଧାରଣ କରିଥାନ୍ତି। କିନ୍ତୁ ଏ ଆୟୁଧ ସ୍ୱତନ୍ତ୍ର ଭାବରେ ଆଜି ଦିନରେ ମହାପ୍ରଭୁଙ୍କର ଦିବ୍ୟ ଭାବରେ ପୂଜା ଅର୍ଚ୍ଚନା ହୋଇଥାଏ, ଯେ ଆୟୁଧ ପୂଜା। ସେଥିପାଇଁ ଏଇ ଭାରତ ବର୍ଷରେ ସ୍ୱତନ୍ତ୍ର ଭାବରେ ଏ ଆୟୁଧମାନ ପୂଜା ହୋଇଥାଏ। ସେଥିପାଇଁ ଏ ଜଗତର ନାଥ ଜଗନ୍ନାଥ ମଧ୍ୟ ଜଗନ୍ନାଥଙ୍କ ଆୟୁଧ ଗୋଟିଏ ପାଖରେ ଶଙ୍ଖ, ଗୋଟିଏ ପାଖରେ ଚକ୍ର, ଗୋଟିଏ ପାଖରେ ଧର୍ମକୁ ପ୍ରତିଷ୍ଠା କରନ୍ତି, ଆଉ ଗୋଟିଏ ପାଖରେ ଅଧର୍ମକୁ ନାଶନ କରିଥାନ୍ତି। ସେଇ ଚକ୍ର ଦ୍ୱାରା ସେଇ ଆୟୁଧମାନ ପୂଜା ହେଉଥିଲା। ସେ ପୂଜା ଯେତେବେଳେ ସରିସାରିଲା ପରେ ସମସ୍ତ ପ୍ରକାର ଆୟୁଧକୁ ମହାପ୍ରଭୁ ଧାରଣ କରନ୍ତି। ଏ ଆୟୁଧ କେବଳ ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ। ଗୋଟିଏ ହାତରେ ଶଙ୍ଖକୁ ଧାରଣ କରିଛନ୍ତି, ଇଏ ହେଉଛନ୍ତି ଶୁଭ୍ରର ପ୍ରତୀକ। ଆଉ ଗୋଟିଏ ସମ୍ପୂର୍ଣ୍ଣ ଭାବରେ ସୁବର୍ଣ୍ଣର ଚକ୍ର, ଯେକୁ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କୁ ଚକ୍ର ପେଶି ନକ୍ରକୁ ନାଶନ କରିଥାନ୍ତି। ସମସ୍ତ ପାପ ତାପକୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ସେଇ ହସ୍ତରେ ସେଇ ଧାରଣ କରିଛନ୍ତି ଆୟୁଧ, ସେ ଆୟୁଧକୁ ପୂଜା ହୋଇଥାଏ। ସେ ପୂଜା ସରିସାରିଲା ପରେ ଆଜି ସ୍ୱତନ୍ତ୍ର ଭାବରେ ସକାଳ ଧୂପରେ ଲାଗି ହେଇସାରିଲା ପରେ ସମ୍ପୂର୍ଣ୍ଣ ସୁନାର ବେଶରେ ଅଳଙ୍କାରରେ ବିମଣ୍ଡିତ ହୋଇଯାଇଥିବା ମହାପ୍ରଭୁ ଆଜି ମଧ୍ୟ ସ୍ୱତନ୍ତ୍ର ଭାବରେ ଜଗନ୍ନାଥ ବଲ୍ଲଭ ମଧ୍ୟ ବିଜେ କରିବେ। କିଏ? ସ୍ୱତନ୍ତ୍ର ଭାବରେ ମଦନ ମୋହନ ଆଉ ରାମକୃଷ୍ଣ, ତାଙ୍କ ସହିତ ମଧ୍ୟ ଯେ କି ମହାପ୍ରଭୁଙ୍କର ଯେ କି ଦୁର୍ଗା ମାଧବ ମଧ୍ୟ ବିଜୟ କରିବେ।
ନିଶ୍ଚୟ ନିଶ୍ଚୟ, ଆମେ କିଛି ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସଂଗ୍ରାମ, ଯେହେତୁ ଦେଖନ୍ତୁ କିଭଳି ଭାବରେ ହଜାର ହଜାର ଶ୍ରଦ୍ଧାଳୁ ଅପେକ୍ଷା କରିଥିଲେ ମାଆଙ୍କର ଏଇ ପ୍ରଭୁଙ୍କର ଏଇ ସୁବର୍ଣ୍ଣର ବେଶ ଦର୍ଶନ କରିବା ପାଇଁ ଏବଂ ବିଶେଷ ଭାବେ ଦେଖନ୍ତୁ ଭକ୍ତଙ୍କର ମଧ୍ୟ ଲମ୍ବା ଧାଡ଼ି ଲାଗିଛି। ତାରି ଭିତରେ କିଛି ଭକ୍ତ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆଜି ମହାପ୍ରଭୁଙ୍କ ସୁବର୍ଣ୍ଣର ବେଶ ଦର୍ଶନ କରିବାକୁ ଯାଉଛନ୍ତି, କେତେ ଉତ୍ସାହ, କେତେ ମନ ଭିତରେ ବ୍ୟଗ୍ର, କେତେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ?
ବହୁତ ଭଲ ଲାଗୁଛି। ବହୁତ ଦିନ ପରେ ଦର୍ଶନ କରିବାକୁ ଆସିଛୁ, ତ ବହୁତ ଉତ୍କଣ୍ଠା ସହ। ଜୟ ଜଗନ୍ନାଥ।
ନିହାତି ଗୋଟେ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ଆଜି ସମ୍ପୂର୍ଣ୍ଣ ଭାବେ ପରିବେଶ, ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳି ଯାଇଛି। ଏବଂ ଆଉ କିଛି ଭକ୍ତ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛନ୍ତି, କେତେ ବ୍ୟାକୁଳ, କେତେ ବ୍ୟାକୁଳ ଅଛନ୍ତି?
बहुत अच्छा लगा, बहुत। जय जगन्नाथ।
ମ୍ୟାଡ଼ାମ।
जय जगन्नाथ, बहुत अच्छा लगा।
बहुत अच्छा लगा, दर्शन हुआ आज?
हाँ, दर्शन हुआ।
कितने खुशी है?
हाँ, बहुत।
कितने दिन तक आपने इंतजार किया था महाप्रभु जी दर्शन करने के लिए?
हाँ, 5 साल बाद।
5 साल बाद आया। ଯାହା ସଂଗ୍ରାମ ଆମେ ପ୍ରତିକ୍ରିୟା ନେଉଥିଲେ, ଭକ୍ତ କିଭଳି ଭାବରେ ବ୍ୟାକୁଳ ଅଛି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଏବଂ ଆଉ କିଛି ଅଛନ୍ତି, ଆଜି ମହାପ୍ରଭୁଙ୍କର ସେ ସୁବର୍ଣ୍ଣର ବେଶ ଦର୍ଶନ କରିବେ, କେତେ ବ୍ୟାକୁଳ, କେତେ ମନ ଭିତରେ ବ୍ୟଗ୍ର ରହିଛି କାଳିଆ ସାଆନ୍ତର ସେଇ ସୁବର୍ଣ୍ଣର ବେଶ ଦର୍ଶନ କରିବେ ଚର୍ମଚକ୍ଷୁରେ?
ଚର୍ମଚକ୍ଷୁରୁ ତ ଆମେ ମହାପ୍ରଭୁଙ୍କର ଅଙ୍ଗନାଗୀ ସେବକ ହିସାବରେ ଯେତିକି କହିବା କଥା କହୁଛୁ, ସେଇଟା ଅପୂର୍ବ ଦର୍ଶନ। ତାର ଦର୍ଶନର କିଛି ମୂଲ୍ୟ ହିଁ ସେପଟରେ ନାହିଁ। ଆଉ ଯାହା ମହାପ୍ରଭୁଙ୍କ ଇଚ୍ଛା, ଭକ୍ତଙ୍କ ମଧ୍ୟରେ ସମସ୍ତଙ୍କୁ ଦର୍ଶନ ଦେବେ, ସେତିକି।
ନିହାତି ନିହାତି ଆଲୋଚନା କରୁଥିଲେ ଆମେ, ଯେଭଳି ଭାବରେ ଭକ୍ତଙ୍କର ପ୍ରତିକ୍ରିୟା ନେଉଥିଲେ, ସମସ୍ତଙ୍କର ସେଇ ଗୋଟେ କଥା, କାହିଁକିନା ଦୀର୍ଘ 2 ବର୍ଷ ପରେ ମହାପ୍ରଭୁଙ୍କୁ ସେଇ ଚର୍ମଚକ୍ଷୁରେ ଦର୍ଶନ କରିବା, ଆଜିର ଦିନରେ ଯେଉଁ ମହାପ୍ରଭୁଙ୍କ ସେ ରତ୍ନ ସିଂହାସନର ବେଶ ରହିଛି ତାକୁ ଦର୍ଶନ କରିବେ ଏବଂ ବିଶେଷ ସେଥିପାଇଁ ଭକ୍ତ ବ୍ୟାକୁଳ ହୋଇଅଛି ଯେ କାଳିଆ ସାଆନ୍ତକୁ ତାର ଆଖି ପୂରେଇକି ଦର୍ଶନ କରିବେ, ଅତି ନିକଟରୁ ଅବଲୋକନ କରିବେ ଅତି ନିକଟରୁ, ଯାହାକୁ ନେଇକି ଆଜି ସ୍ୱତନ୍ତ୍ର ନୀତିକାନ୍ତି ମାନେ ମଧ୍ୟ ଅନୁଷ୍ଠିତ ହେଇଛି। ଏବଂ ତାରି ଭିତରେ ମଧ୍ୟ ଶ୍ରଦ୍ଧାଳୁ ସକାଳୁ ସକାଳୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଏବଂ ଆଉ କିଛି ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା। କେତେ ବ୍ୟାକୁଳ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଜିର ଦିନରେ ଏବଂ ସୁବର୍ଣ୍ଣର ବେଶକୁ ଦର୍ଶନ କରିବେ କାଳିଆ ସାଆନ୍ତକୁ?
ଆମେ ତ ବହୁତ ଦିନରୁ ଅପେକ୍ଷା କରିଥିଲୁ କି ଦଶହରାଟା ଆସିବ, ଆମେ ଆସିବୁ, ଜଗନ୍ନାଥଙ୍କୁ ଦର୍ଶନ କରିବୁ, ଜଗନ୍ନାଥଙ୍କୁ ଦର୍ଶନ କରିବୁ। ସୁନାବେଶରେ ଆସିଥିଲୁ, ସୁନାବେଶରେ ଆସିଥିଲୁ, ରଥ ଉପରେ ଦର୍ଶନ କରିଥିଲୁ, ଏବେ ମନ୍ଦିରରେ ଦର୍ଶନ କରିବୁ। ବହୁତ ଇଚ୍ଛା ଅଛି, ମନରେ ଭକ୍ତି ଅଛି କାଳିଆଙ୍କ ପ୍ରତି, ଯାଉଛୁ ଦେଖିବା, ଦର୍ଶନ କରିବୁ।
ନିହାତି ନିହାତି ମୋ ସହିତ ଜଣେ ସାଧୁ ଯୋଡ଼ି ହେଇଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସଂଗ୍ରାମ, ଆଜି ମହାପ୍ରଭୁଙ୍କର ଆପଣ ଦର୍ଶନ କଲେ, କେତେ ଖୁସି? ଆଜି ପବିତ୍ର ବିଜୟା ଦଶମୀରେ ଅସତ୍ୟ ଉପରେ ସତ୍ୟର ଜୟ ହେଇଛି। ଗୋଟେ ପଟେ ମହାପ୍ରଭୁ ଆୟୁଧ ପରିଧାନ କରିଛନ୍ତି, ଅନ୍ୟପଟେ ସୁବର୍ଣ୍ଣର ବେଶକୁ ପରିଧାନ କରିଛନ୍ତି ଏବଂ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ରହିଛି।
ଅପୂର୍ବ ଦର୍ଶନ। ଆଜି ଠାକୁରଙ୍କର ସୁନାବେଶ ହେଇଛି ଆଉ ରାଜରାଜେଶ୍ୱର ବେଶ। ଆଜି ପ୍ରଭୁଙ୍କର ଭକ୍ତମାନଙ୍କ ପାଇଁ ବେଶ ହେଇକରି ପ୍ରଭୁ ଦର୍ଶନ କରୁଛନ୍ତି। କୋଭିଡ଼ ସମୟରେ ଭକ୍ତମାନେ ଦର୍ଶନ ଆସିପାରୁନଥିଲେ, ତାଦ୍ୱାରା ବହୁତ ଭଗବାନଙ୍କର ଦର୍ଶନରୁ ବହୁତ ଇଏ ପାଇପାରୁନଥିଲେ, ଦର୍ଶନ ପାଇପାରୁନଥିଲେ, ବହୁତ ଦୁଃଖ ଅନୁଭବ କରୁଥିଲେ। ଲେକିନ୍ ତାପରେ ଏବେ ଯେଉଁ ଦର୍ଶନ ହେଉଛି, ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି ଆଉ ବହୁତ ଶାନ୍ତି ଶୃଙ୍ଖଳାର ଦର୍ଶନ ହେଉଛି, ବହୁତ ଖୁସି।
ନିହାତି ସଂଗ୍ରାମ, ଆଲୋଚନା କରିଥିଲେ ସେ ଯେଉଁକି ଜଗନ୍ନାଥ ସଂସ୍କୃତିର ପ୍ରଚାର କୁହନ୍ତୁ କିମ୍ବା ଶ୍ରଦ୍ଧାଳୁ ହୁଅନ୍ତୁ, ସମସ୍ତଙ୍କର ସେ ଗୋଟେ କଥା ଥିଲା, ଆଜିର ଦିନରେ ମହାପ୍ରଭୁଙ୍କୁ ଅବଲୋକନ କରିବା, ଅତି ନିକଟରୁ ଦର୍ଶନ କରିବା ହୁଏତ ଭାଗ୍ୟରେ ଥିଲେ ମିଳେ। ସେ ଚର୍ମଚକ୍ଷୁରେ କାଳିଆ ସାଆନ୍ତର ସେଇ ଯେଉଁ ଆୟୁଧ ପରିଧାନର ସେ ଯେଉଁ ଦୃଶ୍ୟ ଥିଲା ଏବଂ ମହଣ ମହଣ ସୁନାର ପରିଧାନ କରିଛନ୍ତି ମହାପ୍ରଭୁ ରତ୍ନ ସିଂହାସନରେ ଆଜି ବିଜୟା ଦଶମୀରେ, ତାର ଦର୍ଶନ ଗୋଟେ ସ୍ୱତନ୍ତ୍ରତା ରହିଛି, ଯାହାକୁ ନେଇକି ଭକ୍ତ ବ୍ୟାକୁଳ ବ୍ୟଗ୍ରତା ଅଛି କିଭଳି ଭାବରେ କାଳିଆ ସାଆନ୍ତକୁ ଯାଇ ଦର୍ଶନ କରିବ। ଏବଂ ଯିଏ ଦର୍ଶନ କରୁଛି ସିଏ ମଧ୍ୟ କୃତାର୍ଥ ଲାଭ କରୁଛି ଏବଂ ଯିଏ ଦର୍ଶନ କରିବାକୁ ବ୍ୟଗ୍ରତା ସିଏ ମଧ୍ୟ କିଭଳି ଚର୍ମଚକ୍ଷୁରେ ଦର୍ଶନ କରିବ, ସେଥିପାଇଁ ମଧ୍ୟ ଧାଇଁ ଯାଉଛି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଶ୍ରୀକ୍ଷେତ୍ର ରହିଛି ଚଳଚଞ୍ଚଳ ରହିଛି ଆଜିର ଦିନରେ। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।